ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏପଟେ ନାଳ, ସେପଟେ ବଗାଡ଼ି, ସକାଲି, ମୀନାମୁଲି, ବଦାଲି, ସକପାଙ୍ଗରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ନାଳ ଦେଇ ଯିବା ଆସିବା କରନ୍ତି ଏହି ଅଞ୍ଚଳବାସୀ।
ଆମର ଏପଟେ ସ୍କୁଲ ଗୋଟେ ଅଛି, ଅଙ୍ଗନବାଡ଼ି ଗୋଟେ ଅଛି। ଆଉ ସାର୍ମାନେ ଏବଂ ଶିକ୍ଷକମାନେ ଯଦି ଆସୁଛନ୍ତି, ତେବେ ନଦୀ ଯଦି ବହୁତ ବଢ଼ିଥାଉଛି, ତେବେ ଏଠକୁ ଆସିକି ପୁଣି ଆଉ ଥରେ ଫେରି ଯାଉଛନ୍ତି ତାଙ୍କ ଘରକୁ। ଆଉ ସ୍କୁଲ ମଧ୍ୟ ଆମର ଭଲସେ ମାନେ ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଠିକ୍ସେ। ଆଉ କିଛି କିଛି ସେ ବୁକ୍ ବିଷୟରେ ତ କିଛି ସେମାନେ ପଢ଼ି ବି ପାରୁନାହାନ୍ତି। ଆଉ ଆମର ଯଦି ମେଡ଼ିକାଲ ଯଦି ଆମକୁ ଯିବାକୁ ଯଦି ହେଉଛି, ତେବେ ଆମର ଏଇ ବର୍ଷା ମାସରେ ବହୁତ ବର୍ଷା ଇଏ ଆସୁଛି, ନଦୀ ମଧ୍ୟ ବଢ଼ୁଛି। ତାପରେ ମଣିଷ ଯଦି ସିରିୟସ୍ ହେଇଯାଇଥାଏ, ତେବେ ଏପଟକୁ ଆସିଲା ବେଳକୁ ତାଙ୍କର ସେ ନଦୀ ଦେଖିକି ଆମେ ତ ନେଇପାରୁନୁ ତାଙ୍କୁ, ବହୁତ ଅସୁବିଧାରେ ରହୁଛୁ। ଆଉ ଏମିତି ହେଇ ତାଙ୍କର ପ୍ରାଣ ମଧ୍ୟ ଚାଲିଯାଉଛି। ଆଉ ଆମେ ଏଇଟା ଗୋଟିଏ ତାଙ୍କରେ ତାର ଗୋଟେ ଥିଲା, ଆମେ ସେଇ ତାର ସାହାଯ୍ୟରେ, ସେଇ ଆଶା ବିଶ୍ୱାସରେ ହିଁ ଆମେ ସେଇ ପେସେଣ୍ଟକୁ ଆମେ ଆଣୁଥିଲୁ। ସିରିୟସ୍ ହେଇଥିଲେ ମଧ୍ୟ ସେ ତାରରେ ଇଏ ମାନେ ତାରରେ ଏମିତି ବାନ୍ଧିକି ଏପଟକୁ ଆମେ ଟାଣିକି ଏମିତି ବହୁତ ଅସୁବିଧାରେ ଆଣୁଥିଲୁ। ହେଲେ ଆମେ ସରକାରଙ୍କୁ ମଧ୍ୟ ଇଏ କହିଥିଲୁ, ତାଙ୍କ ହାତରେ ତାଙ୍କୁ ମଧ୍ୟ ଇଏ ଚିଠା ମଧ୍ୟ ପଠାଯାଇଥିଲା। ଆହୁରି 2006 ମସିହାରୁ ତ ଆଉ ବହୁତ ଆମେ ଛୋଟ ଛୋଟ ହେଇଥିଲୁ, ସେଇବେଳକୁ ହିଁ ଏଇଟା ଶଙ୍ଖ ବିଷୟରେ ଆମ ବାପା ମା' ମାନେ ସମସ୍ତେ ଏମିତି ଚେଷ୍ଟା କରିଥିଲେ। ଆଜି ପର୍ଯ୍ୟନ୍ତ ସେଇଟା ଆମେ ସେ କଥାବାର୍ତ୍ତାକୁ, ସେଇ ନ୍ୟୁଜ୍କୁ ଏମିତି ବହୁତ ଅନେକ ଦେଖିଛୁ, କିନ୍ତୁ ଆଜି ଦେଖୁ ଦେଖୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ଶଙ୍ଖ ବି ହେଇନି କିମ୍ବା ଛୋଟ ବ୍ରିଜ୍ଟି ମଧ୍ୟ ତ ଦେବାକୁ ତାଙ୍କର ବି ଇଏ ହେଇନାହାନ୍ତି।
ତ ଅସୁବିଧା ହେଇଯାଉଛି। ତାପରେ ଏପଟେ ଆମେ ଯଦି ନଦୀ ବଢ଼ିଗଲେ, ଏପଟେ ତାର ବାନ୍ଧା ହେଇଥିଲା, ସେ ସାହାଯ୍ୟ ନେଇ ଆମେ ଆସୁଥିଲୁ। ଆଉ ଏବେ ତ ସେଇଟା କାଟି ଦେଇଛନ୍ତି। ବେଶୀ ନଦୀ ଆଇଲେ ଆମର ଏପଟେ ତ ରାସ୍ତା ନାହିଁ, ଏପଟେ ଆସିବାକୁ ହଉନି। ମଣିଷ ଉପରେ ହେଇଗଲେ ଆମେ ସେପଟେ ବୁଢ଼ାବାଲି ପଟେ ଯାଉଛୁ। ଯଦି ଆମେ ଯେଉଁ କାମରେ କଲେଜ କ'ଣ ଏମିତି ଯଦି ଯାଉ, ତାହେଲେ ସେପଟେ ବୁଢ଼ାବାଲି ପଟେ ସେପଟେ ଟିକେ ବହୁତ ଦୂର ଦୂର ହେଇଯାଉଛି। ତେଣୁକରି ଗଲାବେଳକୁ କେତେ ଟାଇମ୍ ହେଇଯାଉଛି, କିନ୍ତୁ ସେଇଟା ବି ହେଇପାରୁନି। ତେଣୁ ଗୋଟେ ଗୋଟେ ଦିନ ଏମିତି ଆମର ଏପଟେ ସ୍କୁଲ ସବୁ, ଅଙ୍ଗନବାଡ଼ି ସବୁ ଦିଦି ଆସନ୍ତି, ହେଲେ ଆସିଲା ବେଳକୁ ନଦୀ ପାରୁନାହାନ୍ତି। ସେମିତି ସେଇଟା ହେଇକି ଗୋଟେ ଗୋଟେ ଦିନ ଏମିତି ଆସି ବି ପାରୁନାହାନ୍ତି, ଛୁଟି ହେଇଯାଉଛି ସ୍କୁଲ ଯାକ, ପଢ଼ି ପାରୁନାହାନ୍ତି ପିଲା।
ବର୍ଷା ଦିନରେ ଯିବା ଆସିବା ତାଙ୍କ ପାଇଁ କାଳ ସାଜିଛି। ଦୈନିକ କାର୍ଯ୍ୟ, ସ୍କୁଲ, କଲେଜ, ଅଫିସ କାର୍ଯ୍ୟ ପାଇଁ ଏହି ନାଳ ପାର ହୋଇ ଲୋକଙ୍କୁ ଯିବାକୁ ପଡ଼ିଥାଏ। 2006 ମସିହାଠାରୁ ଏକ ସ୍ଥାୟୀ ପୋଲ ନିମନ୍ତେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଫଳ ଶୂନ୍ୟ। ବର୍ତ୍ତମାନର ସରକାରଙ୍କୁ ଏନେଇ ଅଞ୍ଚଳବାସୀ ନିବେଦନ କରିଛନ୍ତି, ଏକ ସ୍ଥାୟୀ ପୋଲ ହୋଇପାରିଲେ ତାଙ୍କ ଦୁଃଖ ଦୂର ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି। ନୂଆଗାଁରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।